ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ପୂର୍ଣ୍ଣିମା ପିଣ୍ଟୁ, ଆପଣ ଯାଇକି ଦେଖିପାରିବେ। ଆସନ୍ତୁ ଦେଖିବା ଆଜିକା ଭିଡ଼ିଓ। ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସଙ୍କରାନ୍ତି ଏବଂ ମଙ୍ଗଳବାର। ତ ସବୁଦିନ ଭଳି ସବୁ କାମ ମୋର ସାରି, ଆଜି ତ ସଂକ୍ରାନ୍ତି ଥିଲା, ଏକ୍ସଟ୍ରା କାମ ଅଧିକ ଥିଲା। ଘର ପୋଛାପୋଛି ଏସବୁ କାମ ଥିଲା। ସବୁ ସାରି ସୁରି ଗାଧେଇକି ଆସିକି ମୁଁ ଠାକୁର ପୂଜା କରୁଛି। ଠାକୁର ପୂଜା କରିବା ପୂର୍ବରୁ ପ୍ରଥମେ ଆମର ଦୁଆର ବନ୍ଧର ଆଗ କଳସକୁ ପୂଜା କରିବା, ତାପରେ ଯାଇକି ଘରର ଠାକୁର ପୂଜା କରିବା। ତ ମୁଁ ଆଗ ଘରର କଳସକୁ ପୂଜା କରୁଛି, ତାପରେ ଯାଇକି ଠାକୁର ପୂଜା କରିବି। ଆପଣ ତ ଜାଣିଥିବେ, କଳସ ଖାଲି ଥୁଆ ହୁଏନି, ତା ତଳେ ଅରୁଆ ଚାଉଳ କିମ୍ବା ଧାନ ଥୁଅନ୍ତି। ତ ମୁଁ ଅରୁଆ ଚାଉଳ ସବୁବେଳେ ଥୋଇକିନା ପୂଜା କରେ। ମୋତେ ବହୁତ ଭଲ ଲାଗେ କଳସ ସଜେଇବା ପାଇଁକି। ମୋତେ ବହୁତ ଖୁସି ଲାଗେ ସଜେଇକି, ମୋତେ ସୁନ୍ଦର ଲାଗେ। ଯିଏ ବି ଦେଖିବ ବି ତାକୁ ଖୁସି ଲାଗିବ, କହିବ ନାଇଁ, ବହୁତ ସୁନ୍ଦର ସଜା ହେଇଛି। ଏବେ ମୋର କଳସ ସରିଗଲା। ଏବେ ମୁଁ ଠାକୁରଙ୍କ ପାଖକୁ ଆସିଗଲି। ଠାକୁରଙ୍କୁ ବି ଆଜି ମୋର ସବୁ ପୋଛାପୋଛି ସବୁ ଚେଞ୍ଜ କରିକି, ଠାକୁରଙ୍କୁ ଲୁଗାପଟା ସଫା କରିକି, ପୁଣି ତାଙ୍କୁ ଶୁଖେଇକି ରଖିଥିଲି, ପିନ୍ଧେଇକି ସବୁ କାମ ସରିଯାଇଛି। ଆଉ ତାପରେ ମୁଁ ଫୁଲ ସଜେଇ ଦେଇଛି। ତାପରେ ମୁଁ ଠାକୁରମାନଙ୍କୁ ସବୁ ଚନ୍ଦନ ଲଗେଇ ଦେଉଛି, ମାଆମାନଙ୍କୁ ସବୁ ସିନ୍ଦୁର ଲଗେଇଦେବି। ମାଆଙ୍କୁ ଯେଉଁ ପାଣି ଛିଞ୍ଚିଥିଲି, ତାଙ୍କ ଆଖିରେ, ତାଙ୍କ ମୁହଁରେ ପାଣି ପଡ଼ିଥିଲା ବୋଲିକି ମୁଁ ତାକୁ ପୋଛିଲି। ତାଙ୍କ କୌଣସି ଠାକୁରଙ୍କ ଉପରେ ବି ପାଣି ଛିଞ୍ଚା ଯଦି ହେଇଥିବ, ତାଙ୍କ ମୁହଁରେ ପଡ଼ିଥାଏ, ତାହେଲେ କୁହନ୍ତି ଯେ ତାଙ୍କୁ ଦିଶେନି, ତାଙ୍କ ଆଖିରେ ପାଣି ପଡ଼ିଯାଇଥାଏ। ତ ସେଥିପାଇଁକି ମୁଁ ସେ ପାଣିକି ପୋଛିଲି। ତ ଏବେ ମୁଁ ସବୁ ଫୁଲ ଦେଇସାରିଲିଣି। ତାପରେ ମୁଁ ଦୁବ ସବୁ ଗଣେଶଙ୍କ ମୁଣ୍ଡରେ ଲଗେଇ ଦେଉଛି। ତାପରେ ଆଉ କିଛି ଦୁବ ଆଉ ବରକୋଳି ପତ୍ର ମୁଁ ଦୀପ ଯେଉଁ ଲଗେଇବି, ଦୀପ ତଳେ ମୁଁ ଥୋଇବି। ଅରୁଆ ଚାଉଳ ଆଉ ଦୁବ ଆଉ ବରକୋଳି ପତ୍ର ମୁଁ ତା ଥୋଇକି ତା ଉପରେ ଦୀପ ଲଗେଇବି। ଆପଣମାନେ ବି ଏମିତି ଲଗାନ୍ତୁ, ଦେଖିବେ ବହୁତ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ମିଳିବ। ଏଇଟା ବି କରିବାଟା ଉଚିତ। ମୋତେ ଜଣେ ଏଇଟା ଶିଖେଇଥିଲେ, ଭାଉଜ ଜଣେ, ତ ମୁଁ ବି ତାକୁ ସେମିତି କରେ। ତାପରେ ମୁଁ ଠାକୁରଙ୍କୁ ଏବେ ଭୋଗ ଲଗେଇ ଦେଉଛି। ଏବେ ଦୀପ ଲଗେଇ ଦେଉଛି। ଆମର ସବୁ ସଂକ୍ରାନ୍ତିରେ ଆମ ଘର ହୋମ ହୁଏ। ଆମେ ସବୁବେଳେ ସବୁ ସଂକ୍ରାନ୍ତିରେ ଆମେ ହୋମ କରୁ ଘରେ। କ୍ୟାମେରାରେ ଏତେ ତ ମାନେ କ୍ୟାମେରାରେ ଲାଇଟିଂଟା ଭଲ ଆସୁନି, ନ୍ୟାଚୁରାଲରେ ବହୁତ ସୁନ୍ଦର ଦେଖାଯାଉଥିଲା ଠାକୁର, ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ। ସବୁ ସଜେଇଥିଲି, ବହୁତ ବଢ଼ିଆ ଦେଖାଯାଉଥିଲେ। ଆଉ ଜାଣିଥିବେ, କ୍ୟାମେରାରେ ତ ସବୁ ଜିନିଷ ଠିକ୍ସେ ଆସେନି ଭଲ। ଏବେ ମୁଁ ଧୂପ ଦୀପ ସବୁ ଲଗେଇଦେଲି। ମୋତେ ମିନିମମ୍ ଠାକୁର ପୂଜା କରିବା ପାଇଁକି ପୁରାପୁରି 2 ଘଣ୍ଟା ଲାଗିଥିଲା। ପୁରା ଆରମ୍ଭରୁ ପୋଛାପୋଛି କରିକି ତାଙ୍କ ପୂଜା ଶେଷ ପର୍ଯ୍ୟନ୍ତ ମୋତେ 2 ଘଣ୍ଟା ଲାଗିଯାଇଥିଲା।
ତ ପୂଜା ତ ମୋର ସରିଗଲା। ଏପଟେ ମୁଁ ୱାସିଂ ମେସିନ୍ରେ ସଫା କରିଥିଲି, ତାକୁ ଡ୍ରାଏ କରିବାକୁ ପକାଇଦେଲି। ତାପରେ ଆସିଲି ହୋମ ପାଇଁକି ସବୁ ସଜାସଜୁଡ଼ି କରିବା ପାଇଁକି। ନନା ଆସିବେ, ସବୁ ପୂଜା ହେବ। ମୁଁ କଦଳୀପତ୍ର ଉପରେ କାହିଁକି ଥୋଇଛି ନା, କଦଳୀପତ୍ର ନ ଥୋଇଲେ ତ ତା ତଳେ ଯଦି ଆମେ ବାଲି ଥୋଇକି ପୂଜା କରିବା, ତାହେଲେ ମାର୍ବଲ ହଉ ବା କିଛି ପକା ହଉ ଫାଟିଯାଏ। ତ ସେଥିପାଇଁକି ମୁଁ କଦଳୀପତ୍ର ଉପରେ ଥୁଏ। କିଛି ବି ଭଲ ଜିନିଷ ଥିଲେ ତା ତଳେ ପକାଇଦେଲେ ଚଳିବ, ମୁଁ କଦଳୀପତ୍ରରେ ପକାଏ। ଆଉ ବାଲି ଶୁଖିଲା ଥିଲା, ତ ତା ଦେହରେ ମୁଁ କିଛି ପାଣି ମିଶାଇକି ତାକୁ ମୁଁ ଥାପି ନେଉଛି। ନହେଲେ ଜାଣିଥିବେ, ଶୁଖିଲା ବାଲି ହେଲେ ତ ରହିବନି, ତାକୁ ଟିକେ ଓଦା କଲେ ସେ ଠିକ୍ସେ ରହିବ। ତାପରେ ମୁଁ ତା ଉପରେ ମୁରୁଜ ପକାଇଦେବି। ଆପଣମାନେ ତ ଜାଣିଥିବେ ମୁରୁଜ ପଡ଼େ ତା ଉପରେ। ଧଳା ରଙ୍ଗ ସବୁ ସରିଯାଇଥିଲା, ତ ବହୁତ କମ୍ ଥିଲା, ମାନେ ଯେତିକି ଫୁଲ ପଡ଼ିଛି ସେତିକି ଥିଲା ଧଳା ରଙ୍ଗ। ତ ମୁଁ ତା ସେତିକି ହିଁ ଆଡ଼ଜଷ୍ଟ କରିକି ତାକୁ ପକେଇଛି। ଯାହା ହଉ, ହେଇଗଲା ଗୋଟେ ଫୁଲ। ଆଉ ତା ଦେହରେ କିଛି ବି ନାହିଁ, ଝାଡ଼ି ଝୁଡ଼ିକି ପକାଉଛି। ଧଳା ରଙ୍ଗ ତ ପୁରା ସରିଗଲା। ମୋର ଲାଇନ୍ ପଳେଇଥିଲା, ତ ସେଥିପାଇଁ ଟିକେ ଅନ୍ଧାର ଦେଖାଯାଉଥିଲା। ତ ଲାଇନ୍ ଆସିଗଲା। ତାପରେ ମୁଁ ଅଲଗା କଲର୍ ଦେଉଛି ତା ଭିତରେ। କ୍ୟାମେରାରେ ତ ଜାଣିଥିବେ ବାଁ ହାତ ଦେଖାଯାଉଛି, କିନ୍ତୁ ସବୁ ଡାହାଣ ହାତରେ କାମ ହେଉଛି, କିନ୍ତୁ ବାମ ହାତ ସବୁ ଦେଖାଯାଉଛି। ଏବେ ମୁଁ ସବୁ ସଜାଡ଼ି ଦେଉଛି, ନନା ଆସିବା ଟାଇମ୍ ହେଇ ଆସିଲାଣି। ତାପରେ ମୁଁ ପୁଣି ଯିବି ରୋଷେଇ କରିବି। ସବୁକିଛି ସଜାଡ଼ି ଦେଉଛି, ଧୂପ, ଦୀପ, କର୍ପୂର ଯାହା ବି ଦରକାର, ଝୁଣା, ଆମ୍ବ କାଠ, ନଡ଼ିଆ କଳସ ବସିବ, ଆମ୍ବ ଡାଳ, ଫୁଲ ଯାହା ବି ଦରକାର ମୁଁ ସବୁ ସଜାଡ଼ିକି ଥୋଇଦେଲି। ଆଉ ସେତେବେଳକୁ ଟେନସନ୍ ନଥିବ। ଏବେ ଆସିଲି ରୋଷେଇ କରିବା ପାଇଁକି। ତ ମୁଁ ସବୁ ପରିବା କାଟି ଦେଇଥିଲି ଆଗରୁ। ଏବେ ମୁଁ ଡାଲମା ବସେଇ ଦେଉଛି। ଆଜି ତ ଅରୁଆ ରୋଷେଇ ହେବ। ତା ଦେହରେ ମୁଁ ହଳଦୀ, ଲୁଣ ଆଉ କିଛି ଅଦା ଛେଚିକି ପକାଇଦେଲି ତା ଭିତରେ। ତାକୁ ଭଲସେ ପାଣି ଦେଇକି ଗୋଳେଇ ଦେଉଛି। ତାପରେ ତାକୁ ବସେଇଦେବି। ତାପରେ ମୁଁ ଏପଟେ ଅରୁଆ ଭାତ ବସେଇ ଦେଉଛି।
ଏକାଥରିକି ଚାଉଳ ଧୋଇ ଦେଇକି ଭାତ ବସେଇ ଦିଏ। ତ ମୋ ଭାତ ହେଇସାରିଛି, ଭାତ ବି ଗାଳିଦେଲି, ଡାଲମାକୁ ବଘାରିଦେଲି। ତାପରେ ମୁଁ ଶାଗ ଭାଜିବି। ଶାଗରେ ଆମର ଟିକେ ଆଳୁ ପଡ଼େ, ଆଉ ତ ପିଆଜ ତ ପଡ଼ିବନି, କିଛି ପଡ଼ିବନି, ସେଥିପାଇଁକି ଆଳୁକୁ ପକେଇକି ମୁଁ ଶାଗ ଭାଜି ନେବି। ତାପରେ ଡାଲମାରେ ବି ମୁଁ ଆଳୁ ସିଝେଇ ଦେଇଥିଲି। ଆଳୁ ପକେଇକି ଶାଗଟା ଭାଜିଲେ ଭଲ ଲାଗେ କି କେତେ ପ୍ରକାର ପକେଇକିନା କ'ଣ ଭାଜନ୍ତି, କିନ୍ତୁ ଆମକୁ ଆଳୁ ପକେଇକି ଭାଜିବାକୁ ଭଲ ଲାଗେ। ଶାଗ ବି ଆମର ବେଶୀ ଚୁନଚୁନା କଟା ହୁଏନି। ଇଏ ପାଟି କରନ୍ତି, କହିବେ ଚୁନଚୁନା କଲାଠୁ ଶାଗ ଯେମିତି ଅତି ଭାଜିଲା ବେଳକୁ ଯାଉ ଭଳିଆ ହେଇଯାଉଛି। ସେଥିପାଇଁକି ମୁଁ ଟିକେ ଟିକେ ବଡ଼ ସାଇଜ୍ର କାଟିବି, ଛୁରୀରେ କାଟିକି ପକେଇଦେଲି। ଏବେ ମୁଁ ତା ଦେହରେ ଲୁଣ ପକାଇ ଦେଉଛି। ବାସ୍, ଶାଗ ଭଜା ମୋର ହେଇଗଲା। ତାପରେ ମୁଁ ପାମ୍ପଡ଼ ଛାଣିବି। ପାମ୍ପଡ଼ ଛାଣିଲା ପରେ ମୁଁ କିଛି ବାଇଗଣ, ଖାଲି ବାଇଗଣକୁ ଗୋଲ ଗୋଲ ସାଇଜ୍ରେ କାଟି ଦେଇଛି। ତା ଦେହରେ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ପକାଇ ତାକୁ ଗୋଳେଇକି ତାକୁ ଟିକେ ଛାଣିଦେବି। ବାସ୍, ମୋର ରୋଷେଇ ସବୁ ସରିଗଲା। ହ୍ୟାଲୋ ଫ୍ରେଣ୍ଡ, ମୋର ତ ସବୁ ରୋଷେଇ ସରିଗଲା। ଏବେ 12ଟା ବାଜିଗଲାଣି, ପୁରା ରାଇଟ୍ 12ଟା। ଏବେ ନନା ଆସିକି ପହଞ୍ଚିଗଲେଣି, ବାଟରେ ହେଇଗଲେଣି। ତ ହୋମ ପାଇଁ ତ ସବୁ ସଜା ସଜି ଆପଣଙ୍କୁ ଦେଖେଇଥିଲି। ତ ଏବେ ହୋମ ହେବ, ଦେଖାଉଛି।
ନମଃ ଇଦं ଶନି ମହାଗ୍ରହାୟ ନମଃ, ଇଦं ରବି ମହାଗ୍ରହାୟ ନମଃ ଚରଣାରବିନ୍ଦେ, ଇଦं ରାହୁ ମହାଗ୍ରହାୟ ନମଃ, ଇଦं କେତୁ ମହାଗ୍ରହାୟ ନମଃ। ଭୂର୍ଭୁବସ୍ୱଃ ଇଦं ତସ୍ୟ ବିତୁର୍ବରେଣ୍ୟं ଭର୍ଗो ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ମହାରୁଦ୍ରାୟ ଗଣେଶାୟ ନମଃ। ଇଷ୍ଟଦେବତାଭ୍ୟः ଗ୍ରାମଦେବତାଭ୍ୟः ସ୍ଥାନଦେବତାଭ୍ୟः ନମଃ। ଅର୍ଘ୍ୟं ସମର୍ପୟାମି। ପୁଷ୍ପं ଦୀପं ଧୂପं ନମଃ ଶିବାୟ ବାବା ଗୋପେଶ୍ୱରାୟ ଚରଣାରବିନ୍ଦେ ହରି ଓಂ କର୍ମଣ ଅକ୍ଷଂ ଦେବତାଭ୍ୟ ଚା ଦେବୀ ସର୍ବଭୂତେଷୁ ନିଦ୍ରାରୂପେ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳ ପାପଂ ନାଶଙ୍ଗାପଦହରତେ ନିତ୍ୟଲକ୍ଷ୍ମୀ ବସତି ହି ସର୍ବଦା। ଓಂ ଶୁଭଂ ଭବନ୍ତୁ। ଓಂ ସର୍ବାରିଷ୍ଟଖଣ୍ଡଂ ଶୁଭଂ ଭବନ୍ତୁ, ଶାନ୍ତି ଭବନ୍ତୁ, ସପରିବାରାୟ କୁଟୁମ୍ବ ଭବନ୍ତୁ, ଚରଣାରବିନ୍ଦେ ଶାନ୍ତି ଭବନ୍ତୁ। ମହାପ୍ରଭୁ ସର୍ବାରିଷ୍ଟଖଣ୍ଡଂ ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ। ମହାରୁଦ୍ରାୟ ଅଗ୍ନିଦେବତାଭ୍ୟ ନମଃ। ସେ ପ୍ଲେଟଟା କୁଆଡ଼େ ଗଲା?
ଏବେ ମୋର କାମ ସରିଗଲା, ବାସନ ମାଜିଦେଲି, ଖାଇବା ପିଇବା ସବୁ କାମ ସରିଗଲା, ସେ ବି ପଳେଇଲେ। ବାକି ରହିଲା ହୋମ ହେଇଥିଲା ସେମିତି ରହିଛି ଏତିକ। ସନ୍ଧ୍ୟାବେଳକୁ ସନ୍ଧ୍ୟା ଦେଇ ସାରିଲା ପରେ ଏରାକୁ ଉଠେଇବି। ଇଏ ରହିଲା।
ମାଛମାନଙ୍କୁ ଖାଇବାକୁ ଦେଇଦେବି। ଦେଖନ୍ତୁ ମାଛ, ଆମର ସବୁ ନୂଆ ମାଛ କିଣା ହେଇକି ଆସିଛି। କେତେଟା ମାଛ ମରିଯାଇଥିଲେ ବୋଲିକି ସବୁ ଟିକେ ଟିକେ ମାଛ ଯେଉଁଗୁଡ଼ା ସବୁ କିଣା ହେଇଛି। ଏଇଟା କିଣା ହେଇଛି, ଏ ବ୍ଲାକ୍ଟା। ଏଇ ହ୍ୱାଇଟ୍ଟା ଆମର ଆଗରୁ ଛୋଟବେଳୁ ରହିଛି, ବଡ଼ ହେଇଗଲାଣି। ଆଉ ସବୁ କିଣା ହେଇକି ଆସିଛି। ମାଛ ସବୁ ମରିଯାଇଥିଲେ। ମାଛ ତ ଜାଣିଥିବେ ବେଶୀ ଦିନ ରହେନି, ମରିଯାଆନ୍ତି। କେତେ ବହୁତ ମାଛ ମରିଲାଣି, ବହୁତ ମାଛ ଆସିଲାଣି। କିନ୍ତୁ ଏଇ ସାର୍କଟା ଧଳା, ହ୍ୱାଇଟ୍ ଧଳା ମୋ ସାର୍କଟା ସେ ରହିଛି। ତାଙ୍କ ଖାଇବା ଦାନାଟା ଦେଇଦିଏ। ବାସ୍, ତାଙ୍କର ଖାଇବାକୁ ଦେଇଦେଲେ ସେ ତାଙ୍କର ଖାଇବେ, ଖେଳିବେ, ବୁଲିବେ ତାଙ୍କର। ସାଙ୍ଗେ ସାଙ୍ଗେ ଉପରକୁ ଯିବେ ଖାଇବାକୁ ଏଇଟା। ରୋଷେଇ ଘର ଲାଇଟ୍ଟା ବନ୍ଦ କରିଦେବା। ଟିଭି ବି ଲାଗିଛି, ଲଗେଇ ଦେଇକି ପଳେଇଛନ୍ତି। ଟିଭିଟା ବନ୍ଦ କରିଦେବା, ଝରକା ବନ୍ଦ କରିଦେବି। କିଛି ସମୟ ଶୋଇବି, ଟିକେ ରେଷ୍ଟ ନେବି। ସକାଳୁ ଉଠିଲିଣି, ସକାଳୁ 6ଟାରୁ ଉଠିଲିଣି, ଏପର୍ଯ୍ୟନ୍ତ ହେଲାଣି କାମ ମୋର ସରିନଥିଲା। ବହୁତ କାମ କରିବାକୁ ପଡ଼ୁଛି ଏକୁଟିଆ, ତ ଜାଣିଥିବେ ଘରେ କେତେ କାମ। ଆଉ ସକାଳୁ ଆଜି ସଙ୍କରାନ୍ତି ଥିଲା, ଘର ଓଳାଳି କରିକି ପୋଛାପୋଛି କରି, ଗାଧେଇକି ଆସି ଠାକୁର ପୂଜା କରି, ତାପରେ ରୋଷେଇ କରି, ନନା ଆସିଲେ ହୋମ କଲେ। ଜାଣିଥିବେ କେତେ କାମ ମୋତେ ସାରିବାକୁ ପଡ଼ିଲା। ତ ମୁଁ ଟିକେ ଯାଉଛି, ଟିକେ ରେଷ୍ଟ ନେବି, ଶୋଇବି, ଅଧଘଣ୍ଟା ଘଣ୍ଟା ଖଣ୍ଡେ ଶୋଇବି। ଉଠି ସାରିଲେ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବି।
ମୁଁ ମୋ ଚ୍ୟାନେଲଟାକୁ ଏଇଠି, ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଶୋଇପଡ଼ିଥିଲି ତ ଉଠିଲିଣି। ଆଉ ମୁଁ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ, ପ୍ଲିଜ୍। ତ ଯେତିକି ବି ସବସ୍କ୍ରାଇବ୍ ମୋର ଅଛନ୍ତି, ତାଠୁ ଅଧିକ, ଟିକେ ଅଧିକ ଭ୍ୟୁଜ୍ ଦେଖୁଛନ୍ତି, ତ ମୁଁ ସେଇମାନଙ୍କୁ କହୁଛି, ଯାହା ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ମୋର ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି ତ ଦେଖୁଛନ୍ତି, ମୋତେ ଟିକେ ଲାଇକ୍ ଦିଅନ୍ତୁ, ମୋତେ କମେଣ୍ଟ ଦିଅନ୍ତୁ। ମୋତେ ଆହୁରି ଖୁସି ଲାଗିବ ଯେ ନାଇଁ, ମୋତେ ସେତିକି ଭଲ ପାଇବା ମିଳୁଛି, ମୁଁ ଆହୁରି ଆହୁରି ଆଗକୁ ବଢ଼ିବାକୁ ଇଚ୍ଛା ହେବ। ତ ଏତିକି ଥିଲା ମୋର କହିବା। ଆଉ ଯେଉଁମାନେ ମୋତେ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ପଢ଼ିଲେ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ସେମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ, ତାଙ୍କର ମଙ୍ଗଳ କରନ୍ତୁ ଭଗବାନ। ଆଉ ଏତିକି କହୁଛି। ଆଉ ଆଜି ବି ଏବେ ବି କହୁଛି, ଯଦି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।